Welcome to Sutirth school. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ସୁତୀର୍ଥର କ୍ଲାସରୁମ୍। ସୁତୀର୍ଥର କ୍ଲାସ୍ ଟିଚର୍ ଏଠି ବସିଛନ୍ତି। ଯେହେତୁ କୋଭିଡ଼ ପାଇଁ ସ୍କୁଲ ବନ୍ଦ ଅଛି, ତ ଚେୟାର ଡେସ୍କ ହେରିକା ସବୁ ସାଇଡ଼୍ ଲଗେଇକି ରଖିଦେଇଛନ୍ତି। ଦେଖନ୍ତୁ, ତାଙ୍କର ୱାଲ୍ରେ କେତେ ସୁନ୍ଦର ସୁନ୍ଦର ସବୁ ପେଣ୍ଟିଂ ହେଇଛି। ଏଠି ପିଲାମାନେ ସବୁ ନିଜର ଆକ୍ଟିଭିଟି କରିଛନ୍ତି, ତ ସେଗୁଡ଼ାକ ବି ସବୁ ୱାଲ୍ରେ ଏଠି ସବୁ ଲଗାଯାଇଛି।
ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଉଛି ସଟରଡେ। ଆଜି ସୁତୀର୍ଥର ସ୍କୁଲରେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଥିଲା। ତ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ସରିଗଲା ପରେ ସୁତୀର୍ଥ ଏଇଠି ବାହାରେ ହେଉଛି ଟିକେ ପାର୍କରେ ଖେଳୁଛି। ତ ଖେଳିଲା ଭିତରେ ମୁଁ ଏଠି ଟିକେ ଗାଡ଼ି ଉପରେ ହେଉଛି ୱେଟ୍ କରିଛି ତାକୁ। ତ ଭାବିଲି ଯେ ମୋ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିଦେବି। ତ ମୁଁ ଆପଣମାନଙ୍କ ସହିତ ଘରେ ଗଲା ପରେ ସେଠି ମିଶିବି। ତ ଯିବା ପୂର୍ବରୁ ମୁଁ ସୁତୀର୍ଥର ସ୍କୁଲର କିଛି ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ।
ତ ଦେଖନ୍ତୁ, ଏପଟେ ବି ବହୁତ ସାରା କ୍ଲାସରୁମ୍ ରହିଛି। ଏଠି ୱାଟର ଫିଲ୍ଟର ଲାଗିଛି।
ଠିକ ରେ ଖେଳ।
ଖରା ବହୁତ ଟାଣ କରୁଛି, ତ ସୁତୀର୍ଥ ସେଠି ପାର୍କରେ ବହୁତ ଖେଳି ସାରିଲାଣି। ତ ଏବେ ଆମେ ଘରକୁ ପଳେଇବୁ। ତ ଗାଜର ହାଲୁଆ ପାଇଁ ଆମକୁ ଏଠି କିଛି ଗ୍ରେଟେଡ଼ ଗାଜର, ତା ସହିତ କିଛି ଚିନି, କ୍ଷୀର, ତା ସହିତ କିଛି ଆଲମଣ୍ଡ, କାଜୁ, ଗୁଜୁରାତିର ଗୁଣ୍ଡ, ଘିଅ, ଏତିକି ଜିନିଷରେ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଗାଜର ହାଲୁଆ। ଦେଖନ୍ତୁ, ପ୍ରଥମେ ଆମେ ଏଠି ଗ୍ୟାସ୍ ଚୁଲା ଉପରେ ଗୋଟେ କଡ଼େଇ ବସେଇ ନେଲେ। ତ କଡ଼େଇ ଭଲସେ ଗରମ ହେଇଯିବା ପରେ ସେଥିରେ ଆମେ ଯେଉଁ ଗ୍ରେଟେଡ଼ ଗାଜର ରଖିଥିଲେ, ଗାଜରକୁ ଆମକୁ 3ରୁ 4 ମିନିଟ୍ ତାକୁ ଭଲସେ ଟିକେ ଭାଜି ନେବାର ଅଛି, ଯାହାଫଳରେ କି ଗାଜରର ଯାହା ବି କଞ୍ଚା ସ୍ମେଲ୍ ଥିବ ସେ ଭଲ ଭାବରେ ଚାଲିଯିବ।
ଦେଖନ୍ତୁ, ଏଠି ଗାଜର ଆମର ଭଲ ଭାବରେ ଭାଜି ହେଇସାରିଲାଣି। ତ ଏଇ ଟାଇମ୍ରେ ଆମେ ସେଥିରେ ଚିନି ଆଡ଼୍ କରିଦେବା। ଚିନି ଆପଣ ଆପଣଙ୍କର ଟେଷ୍ଟ ଅନୁଯାୟୀ ଆଡ଼୍ କରନ୍ତୁ। ଆମେ ଚିନି ଦେଇକିନା ଟିକେ ଭଲସେ ଗାଜରକୁ ମିକ୍ସ କରିନେବା। ଶେଷରେ ଆମେ ସେଥିରେ ଗୁଆ ଘିଅ ଆଡ଼୍ କରିବା। ଦେଖନ୍ତୁ, ଏଠି ଆମେ ଗୁଆ ଘିଅ ବି ଆଡ଼୍ କରିଦେଲେ। ସବୁ ଜିନିଷକୁ ଆମକୁ ଭଲ ଭାବରେ ମିକ୍ସ କରିନେବାର ଅଛି। ତ ଗାଜର ଏଠି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆମକୁ ଏଥିରେ 1 କପ୍ କ୍ଷୀର ଆଡ଼୍ କରିଦେବାର ଅଛି। କ୍ଷୀର ଆଡ଼୍ କରିସାରିଲା ପରେ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ଭଲସେ ତାକୁ କୁକ୍ ହେବା ପାଇଁ। ତାପରେ ଆମର ଗରମା ଗରମ ଗାଜରର ହାଲୁଆ ପୁରା ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ଗାଜରର ହାଲୁଆ ରେଡ଼ି ହେଇଗଲା। ତ ସେଥିରେ ବର୍ତ୍ତମାନ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତ ମୁଁ ଯେଉଁ ଭାଜିକିନା ଘିଅରେ ରଖିଥିଲେ କାଜୁ ଆଉ ଆଲମଣ୍ଡ, ତ ତାକୁ ବର୍ତ୍ତମାନ ତା ଉପରେ ଦେଇ ନେଉଛି। ତ ଆପଣ ଆପଣଙ୍କର ପସନ୍ଦ ଅନୁସାରେ କିଛି ବି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ସବୁ ଜିନିଷକୁ ଏଠି ଆମକୁ ଏବେ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେବାର ଅଛି। ଦେଖନ୍ତୁ, ଶେଷରେ ମୁଁ ଗାର୍ନିସିଂ ପାଇଁ ତାପରେ କିଛି କଟା କାଜୁ ଆଉ ଆଲମଣ୍ଡକୁ ବି ଦେଇଛି। ଆମର ଏଠି ଗରମା ଗରମ ଗାଜରର ହାଲୁଆ ରେଡ଼ି ହେଇଗଲା।
ତ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତ ସବୁଠାରୁ ପ୍ରଥମେ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ତ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ବାଏ ବାଏ।